Hello students, today we are going to discuss about what is drawing and what is engineering drawing and how many types of drawing are there and how many engineering drawings are there. We will discuss today. Okay. ଆଜି ଆମେ ପଢ଼ିବା ଡ୍ରଇଂ କ'ଣ ଆଣ୍ଡ ଇଞ୍ଜିନିୟରିଂ ଡ୍ରଇଂ କ'ଣ, ଦେନ୍ ଇଞ୍ଜିନିୟରିଂ ଡ୍ରଇଂ କେତେ ପ୍ରକାର ଆଣ୍ଡ ଡ୍ରଇଂ କେତେ ପ୍ରକାର, ସେ ବିଷୟରେ ପଢ଼ିବା। ଓକେ, ଫାର୍ଷ୍ଟ ଦେଖ, ଏଠି ଲେଖା ହେଇଛି ନା ଡ୍ରଇଂ କ'ଣ ନା it is the graphical representation of a real thing is called drawing. ମାନେ ଗୋଟେ ବାସ୍ତବ ଜିନିଷର, ଗୋଟେ ରିଏଲ୍ ଜିନିଷର ଛବିଟାକୁ ଆଗ ଗୋଟେ ଲିମିଟ୍ ଭିତରେ ଯଦି ଆମେ ଆଙ୍କି ପାରୁଛେ, ଗୋଟେ ନିର୍ଦ୍ଦିଷ୍ଟ ଏକକ ଭିତରେ ରଖି ତାକୁ ଯଦି ଆମେ ଆଙ୍କି ପାରୁଛେ, ତାହେଲେ ତାକୁ ଆମେ କହିବା ଡ୍ରଇଂ ବୋଲି। କିନ୍ତୁ ସେଇଟା ଗୋଟେ ବାସ୍ତବ ଜିନିଷ ରହିଥାଏ, ଯେଉଁଟାକି ଆମେ ପୃଥିବୀ ପୃଷ୍ଠରେ କେବେ ଦେଖିଥିବା, ସେଇଟା ଆମେ କହିପାରିବା ଡ୍ରଇଂ ବୋଲି। ଓକେ, ସେ ନେକ୍ସଟ ଆସୁଛି କ'ଣ ନା the purpose of drawing is, ନା ଆମେ ଡ୍ରଇଂ କ'ଣ ପାଇଁ କରିବା ନା the purpose of drawing is to define and specify the shape and size of the object by means of line. ମାନେ ଆମେ ଯେଉଁ ଡ୍ରଇଂ କରିବା, ସେ ଡ୍ରଇଂ ଯେଉଁ କରିବା ଆମେ କ'ଣ ପାଇଁ କରିବା ନା କିଛି ଡିଫାଇନ୍ କରିବା ବା କିଛି ସ୍ପେସିଫାଇ କରିବା, କିଛି ଜାଣିବା ଆଉ କିଛି ଜଣେଇବା ଅନ୍ୟମାନଙ୍କୁ। ସେଥିପାଇଁ ବୋଲି ଆମେ ଇଞ୍ଜିନିୟରିଂ ଡ୍ରଇଂ କରିବା ଆଉ ଡ୍ରଇଂ କରିବା। ଆଉ ଡ୍ରଇଂ ଦ୍ୱାରା କ'ଣ ହେବ ନା ଆମେ ଜାଣିପାରିବା ଗୋଟେ shape and size of the object, ମାନେ ବସ୍ତୁଟାର ଦେଖିବାକୁ କେଉଁ ଟାଇପ୍ର, ତା ଆକୃତି କେଉଁ ଟାଇପ୍ର, ତା ବିକୃତି କେଉଁ ଟାଇପ୍ର, ସେ କେତିକି ଜାଗା ଅକ୍ୟୁପାଏ କରୁଛି। ସେତିକି ଯେଉଁ ଆମେ ଡ୍ର କରିବା, କାହା ମାଧ୍ୟମରେ ଡ୍ର କରିବା? By means of line. Line ମାଧ୍ୟମରେ ଆମେ ଡ୍ର କରିବା, ତାକୁ ଆମେ ଡ୍ରଇଂ ବୋଲି କହିପାରିବା, ଯାହାଦ୍ୱାରା ଆମେ ଇଜିଲି ଗୋଟେ ଜିନିଷକୁ ଆମେ ଚିହ୍ନି ପାରିବା। ଓକେ, ଯେମିତିକି ଆମେ ଫୁଲ, ଫଳ, ଗଛର ଦୃଶ୍ୟ କଲେ ଆମେ ଅନ୍ୟମାନଙ୍କୁ ଜଣାଇପାରୁଛେ ଇଏ ହେଉଛି ଗଛର ଦୃଶ୍ୟ କିମ୍ବା ଇଏ ହେଉଛି କୌଣସି ଫୁଲର ଦୃଶ୍ୟ କିମ୍ବା କୌଣସି ଫଳର ଚିତ୍ର କିମ୍ବା କୌଣସି ପଶୁପକ୍ଷୀର ଚିତ୍ର। ଏ ଯାହା ଆମେ ଡ୍ରଇଂ ମାଧ୍ୟମରେ ପ୍ରକାଶ କରୁଛେ, ଯେଉଁଟାକି ନିର୍ଦ୍ଦିଷ୍ଟ ଲିମିଟ୍ ଭିତରେ ଥାଉଛି, ଯେମିତିକି ତାକୁ କିଛି ମେଜରମେଣ୍ଟରେ ଆମେ ବନେଇ ନଥିବା। ଓକେ, ସେମିତି ଆମେ ଯଦି ମୂର୍ଖ ଭାଷାରେ କହିବା, ଡ୍ରଇଂ କ'ଣ ନା ଆମେ ଯାହା ଆଙ୍କିବା ତାକୁ ଯଦି ନିର୍ଦ୍ଦିଷ୍ଟ ମେଜରମେଣ୍ଟରେ ଆଙ୍କିଛେ, ମାନେ ତା କିଛି ନିର୍ଦ୍ଦିଷ୍ଟ ମାପ ନଥିବ, ମନ ଇଚ୍ଛା ଗୋଟେ ଭାବିକିରି ଯଦି ଆମେ ଚିତ୍ରଟା କରିଦେଇଛେ, ଫର୍ ଏକ୍ଜାମ୍ପଲ୍ ଫୁଲର ଚିତ୍ର ହଉ କିମ୍ବା ଫଳର ଚିତ୍ର ହଉ, ସେଇଟା ଆମେ କହିପାରିବା ଡ୍ରଇଂ ବୋଲି। ଡ୍ରଇଂକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। It is two types. One is artistic drawing or ତାକୁ called free hand drawing and another is engineering drawing. Artistic drawing କ'ଣ ବା ଫ୍ରି ହ୍ୟାଣ୍ଡ ଡ୍ରଇଂ କ'ଣ ନା ଯେଉଁ ଡ୍ରଇଂଟା ଆର୍ଟିଷ୍ଟ ମାନେ ଆଙ୍କିଥିବେ। ଲେଖାଯାଇଛି the artistic drawing is commonly used by the artist for commercial purpose, that is in painting, advertisement board, cinema slides, etcetera. ଅର୍ଥାତ୍ ଯେଉଁଟାକି ଆର୍ଟିଷ୍ଟ ମାନେ ଡ୍ର କରୁଥିବେ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା ଘରେ କୌଣସି ବାହାଘର ଫଙ୍କସନ୍ ହେଲା, ଯେଉଁ ଆମେ କାନ୍ଥରେ ଡ୍ର କରିବା ପାଇଁ ଡାକୁଛେ, ସେଇମାନଙ୍କୁ କହିପାରିବା। କିମ୍ବା ଯେମିତି ଆମେ କୌଣସି ପିକ୍ଚର ଦେଖିଥିବା, ସେଥିରେ ପୋଲିସ ଚୋରକୁ ଧରିବା ପାଇଁ ଯେମିତି ଗୋଟେ ସ୍କେଚ୍ ମ୍ୟାନ୍ର ସାହାଯ୍ୟ ନେଉଛି, ତାକୁ ମଧ୍ୟ ଆମେ ଆର୍ଟିଷ୍ଟ କହିପାରିବା। ଓକେ, ସେ ଯାକ ଯେଉଁ ଆମେ ଡ୍ର କରୁଛୁ, ସେ ଯାକ ଆମେ କହିବା କ'ଣ? ଫ୍ରି ହ୍ୟାଣ୍ଡ ଡ୍ରଇଂ ବୋଲି କହିବା, ଯେଉଁଟା ଆର୍ଟିଷ୍ଟ ମାନେ ଡ୍ର କରନ୍ତି, ଯାହାକି ନିର୍ଦ୍ଦିଷ୍ଟ କିଛି ମେଜରମେଣ୍ଟ ନାହିଁ। ଓକେ, ନେକ୍ସଟ ଆସୁଛି କ'ଣ ନା ଇଞ୍ଜିନିୟରିଂ ଡ୍ରଇଂ। ନା ଇଞ୍ଜିନିୟରିଂ ଡ୍ରଇଂ କ'ଣ ନା ଯେଉଁ ଡ୍ରଇଂଟା, the drawing which is worked out by an engineer for engineering purpose is known as engineering drawing. ନା ଯେଉଁ ଡ୍ରଇଂଟା ଇଞ୍ଜିନିୟର ବନେଇବ ଆଉ ଇଞ୍ଜିନିୟରିଂ କାମରେ ବ୍ୟବହାର କରିବା ପାଇଁ ଯଦି ବନେଇଛି, ଯେଉଁ ଡ୍ରଇଂଟା ଇଞ୍ଜିନିୟର ବନେଇଛି ଆଣ୍ଡ ଇଞ୍ଜିନିୟରିଂ କାମରେ ଯଦି ସେ ଡ୍ରଇଂଟା ବ୍ୟବହାର ହେଉଛି, ସେଇଟା ଆମେ କହିପାରିବା କ'ଣ? ଇଞ୍ଜିନିୟରିଂ ଡ୍ରଇଂ ବୋଲି କହିପାରିବା। ଆଉ ଖାଲି ଇଞ୍ଜିନିୟର ବନେଇ ଦେଇଥିଲେ ହେବନି, ତାକୁ ଗୋଟେ କାମରେ ବି ବ୍ୟବହାର କରୁଥିବାକୁ ପଡ଼ିବ। ଓକେ, ସେମିତି ଇଞ୍ଜିନିୟରିଂ ଡ୍ରଇଂ କ'ଣ ପାଇଁ ବନେଇବା ନା ଗୋଟେ ଇଞ୍ଜିନିୟର ଗୋଟେ graphical language. Engineering drawing is a graphical language to use an engineer to express our ideas, innovations and information one person to another person, one person to another person. Okay, ନା କହିଲା କ'ଣ ନା ଇଞ୍ଜିନିୟରିଂ ଡ୍ରଇଂଟା ଗୋଟେ ଇଞ୍ଜିନିୟର କ'ଣ ପାଇଁ କରୁଛି ନା ନିଜର ଆଇଡ଼ିଆ, ନିଜର ଇନଫର୍ମେସନ୍ ଆଣ୍ଡ ଇନୋଭେସନ୍ ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଜଣାଇବା ପାଇଁ ଇଞ୍ଜିନିୟରିଂ ଡ୍ରଇଂ ସେ କରୁଛି। ଓକେ, ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ବିଲ୍ଡିଂର ଡ୍ରଇଂ ହଉ, ସେଇଟା କ'ଣ କରିବ ନା ଗୋଟେ ଇଞ୍ଜିନିୟର ବନେଇଲା ପରେ ଯାଇକି ସେଇଟା ଗୋଟେ ଲେବର ମାନେ ତାକୁ କନଷ୍ଟ୍ରକ୍ଟ କରୁଛନ୍ତି। ସେମିତି ଦେଖ, it is the language of engineer. ମାନେ କ'ଣ କହିଲା ନା ଇଞ୍ଜିନିୟରିଂ ଡ୍ରଇଂଟା ହେଉଛି ଗୋଟେ ଇଞ୍ଜିନିୟର ଲାଙ୍ଗୁଏଜ୍, ମାନେ ଗୋଟେ ଇଞ୍ଜିନିୟର କ'ଣ କହିବାକୁ ଚାହୁଁଛି, ସିଏ ତାକୁ ଇଞ୍ଜିନିୟରିଂ ଡ୍ରଇଂ ମାଧ୍ୟମରେ ପ୍ରକାଶ କରିପାରିବ। ଫର୍ ଏକ୍ଜାମ୍ପଲ୍ ଗୋଟେ ବିଲ୍ଡିଂ ଯଦି ଷ୍ଟ୍ରକ୍ଚର ବନା ହେଉଛି, ହେଲେ ବିଲ୍ଡିଂଟା ଯେତେବେଳେ ବନା ହେବ, ତା ପୂର୍ବରୁ ଇଞ୍ଜିନିୟର କ'ଣ କରିଥିବ? ତାର ଗୋଟେ ଡିଜାଇନ୍ କରିଥିବ। କିନ୍ତୁ ସେତେବେଳେ ଯେଉଁ ବିଲ୍ଡିଂଟା ବନେଇବ, କ'ଣ ଇଞ୍ଜିନିୟର ବନଉଛି? ସେ ଜାଗାରେ ଲେବର ମାନେ କାମ କରିକିରି ସେ ବିଲ୍ଡିଂଟାକୁ ଠିଆ କରୁଛନ୍ତି। ହେଲେ ଲେବର ମାନେ ଯେଉଁ କାମ କରୁଛନ୍ତି, ସେଇଠି କ'ଣ ଇଞ୍ଜିନିୟର ବାର ବାର ଯାଇ କହୁଥିବ କି ନା କାନ୍ଥଟା ଏତିକି ମୋଟେଇ ରହିବ, ଏଇ ଜାଗାରେ ଝରକା ରହିବ, ଏଇ ଜାଗାଟା ଲିଭିଂ ରୁମ୍ ହେବ, ଏଇ ରୁମ୍ଟା, ଏଇ ଜାଗାଟା ଆମର ବେଡ଼ରୁମ୍ ହେବ, ଏଇଟା କିଚେନ୍ ରୁମ୍ ହେବ, ଏଇଟା ଲାଟ୍ରିନ୍ ବାଥରୁମ୍, ଏମିତି କ'ଣ ସେମାନେ ଯାଇ ଗୋଟେ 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 ଦର୍ଶାଉଥିବେ କି? ଏସବୁ କୋଶ୍ଚିନ୍ ଆନ୍ସର୍ ସେମାନେ ଜଣାଇବା ପାଇଁ ସେମାନେ କ'ଣ କରନ୍ତି? ଇଞ୍ଜିନିୟର ମାନେ ନିଜେ ଯାହା ସବୁ କୋଶ୍ଚିନ୍ ସବୁ ଡ୍ରଇଂ ମାଧ୍ୟମରେ ପ୍ରକାଶ କରିଦେଇଥାନ୍ତି, ଯାହାଦ୍ୱାରା କି ଗୋଟେ ଇଞ୍ଜିନିୟରଟି ଡ୍ରଇଂ କଲା, ଗୋଟେ ଲେବରଟି କାମ କଲାବେଳେ ସେ ଡ୍ରଇଂଟାକୁ କିଛି ଷ୍ଟଡି କଲା, ଦେନ୍ ଅବିକଳ ସେ ଡିଜାଇନ୍ ଟାଇପ୍ର ଗୋଟେ ବିଲ୍ଡିଂଟି ହେଉ କିମ୍ବା ଗୋଟେ ଘରଟି ହେଉ ତିଆରି କରିଦେଲା। ସେଇପାଇଁ କହିପାରିବା it is the language of engineer. ମାନେ ଗୋଟେ ଇଞ୍ଜିନିୟର ଯାହା କହିବାକୁ ଚାହୁଁଛି, ସେଇ ଲାଙ୍ଗୁଏଜ୍ ମାଧ୍ୟମରେ ପ୍ରକାଶ କରିପାରିବ। Then engineering drawing is also called universal language. ମାନେ କ'ଣ ଇଞ୍ଜିନିୟରିଂ ଡ୍ରଇଂକୁ ୟୁନିଭର୍ସାଲ ଲାଙ୍ଗୁଏଜ୍ ମଧ୍ୟ ଆମେ କହିପାରିବା ନା? ୟୁନିଭର୍ସାଲ ଲାଙ୍ଗୁଏଜ୍ କ'ଣ ପାଇଁ କହିବା ନା, ଆମ ଦେଶର ଇଞ୍ଜିନିୟର ଯେଉଁ ଡିଜାଇନଟା କରିଥିବ, ସେଇଟା ଯଦି ବାହାର ଦେଶକୁ ଯାଏ, ସପୋଜ ଆମେରିକା ବା ଇଂଲଣ୍ଡ ବା ଜର୍ମାନ ଯାଏ, ସେଇଠିର ଇଞ୍ଜିନିୟର ମଧ୍ୟ ସେଇ ଡ୍ରଇଂଟାକୁ ବୁଝିପାରିବେ ଏବଂ କାମରେ ଲଗେଇ ପାରିବେ। ସେଇପାଇଁ ବୋଲି ଆମେ କହିପାରିବା engineering drawing, it is a universal language. ମାନେ ଆମର ଏଇଠିର ଇଞ୍ଜିନିୟର ଯାହା ଡିଜାଇନ୍ ବନେଇଥିବେ, ସେଇଠିର ଇଞ୍ଜିନିୟର ମାନେ ବୁଝିପାରିବେ ଏବଂ କାମରେ ଲଗେଇ ପାରିବେ। ସେହିପରି ଭାବେ ସେଇଠିର ଇଞ୍ଜିନିୟର ମାନେ ଯେଉଁ କାମ ଡିଜାଇନିଂ ବନେଇଥିବେ ଡ୍ରଇଂର ବା ଇଞ୍ଜିନିୟରିଂ ଡ୍ରଇଂର, ସେ ଡିଜାଇନିଂ ଯାକ ମଧ୍ୟ ଯଦି ଆମ ଦେଶକୁ ପଠାନ୍ତି, ଆମ ଦେଶର ଇଞ୍ଜିନିୟର ମାନେ ସେ ଡ୍ରଇଂଟାକୁ ବୁଝିପାରିବେ ଆଉ କାମରେ ଲଗେଇ ପାରିବେ। ସେଇପାଇଁ ବୋଲି କହିପାରିବା କ'ଣ, it is the language of engineer and it is also called universal language. Then next ଆସୁଛି it is three types. ନା ଇଞ୍ଜିନିୟରିଂ ଡ୍ରଇଂ ହେଉଛି ତିନି ପ୍ରକାର। ଗୋଟେ ହେଉଛି ମେକାନିକାଲ ଇଞ୍ଜିନିୟରିଂ ଡ୍ରଇଂ, ଆଉ ଗୋଟେ ହେଉଛି ସିଭିଲ୍ ଇଞ୍ଜିନିୟରିଂ ଡ୍ରଇଂ, ଆଉ ଗୋଟେ ହେଉଛି electrical electronics engineering drawing. Mechanical engineering drawing କ'ଣ ନା ଯେଉଁଟାରେ କି ମେକାନିକାଲ ମେସିନ୍ କମ୍ପୋନେଣ୍ଟସର ପାର୍ଟସ୍ ଆସୁଥିବ। ଫର୍ ଏକ୍ଜାମ୍ପଲ୍, ଆମର ଗାଡ଼ିର ସ୍ପେୟାର ପାର୍ଟସ୍ ହଉ ବା ଗୋଟେ କାର୍ର ଡିଜାଇନିଂ ହଉ, ତାର କନେକ୍ଟିଂ ରଡ୍, ପିଷ୍ଟନ୍, ତାର ଚେସିସ୍ ପାର୍ଟ, ତାର ସବୁ ଜାଗାର ଡିଜାଇନିଂ ଯାହା ଆମର ମେକାନିକାଲ ଇଞ୍ଜିନିୟରିଂ ଅଣ୍ଡରରେ। ଯେମିତି ମେସିନ୍ ଯାକ ଆମର ଅଛି, ଡ୍ରିଲ୍ ମେସିନ୍, ଲେଦ୍ ମେସିନ୍, ଆର ଯେତିକି ସବୁ ପାର୍ଟସର ଡିଜାଇନିଂ, ଛୋଟିଆ ନଟ୍ ବୋଲ୍ଟୁ ମଧ୍ୟ ଆମେ ମେକାନିକାଲ ଇଞ୍ଜିନିୟରିଂ ଡ୍ରଇଂ ଅଣ୍ଡରରେ ନେଇପାରିବା। ଓକେ, ନେକ୍ସଟ ଆସୁଛି କ'ଣ? Civil engineering drawing. Civil engineering ଡ୍ରଇଂରେ ଆମର ଆସୁଛି ଯେତିକି ସବୁ କନଷ୍ଟ୍ରକ୍ସନ୍ କାମ, ଫର୍ ଏକ୍ଜାମ୍ପଲ୍ ଯେମିତି ବ୍ରିଜ୍ର କାମ, then road, then building construction, ଏ ଯାକ ଆମେ ନେଇପାରିବା। ବା ଆମର କୌଣସି ଷ୍ଟାଚୁ ଯଦି ବନାହେଉଛି, ଷ୍ଟାଚୁର ମଧ୍ୟ ଡିଜାଇନିଂ ସେଇଆ ସିଭିଲ୍ ଇଞ୍ଜିନିୟରିଂ ଅଣ୍ଡରରେ ଯିବ। ଓକେ, ଦେନ୍ ତାର ଡିଜାଇନିଂ ଯିବ engineering drawing under, civil engineering drawing ଅଣ୍ଡରରେ ଯିବ। ସେମିତି electrical electronics engineering drawing. Electrical electronics engineering drawing କ'ଣ ନା ଯେଉଁଥିରେ କି ଇଲେକ୍ଟ୍ରିକାଲ ପାୱାର ଷ୍ଟେସନର ଡିଜାଇନିଂ ହଉ, ତାର କେଉଁ ଗ୍ରିଡ୍ରୁ କେତିକି ପାୱାର ସପ୍ଲାଏ ହେବ, ତାର ଡିଜାଇନିଂ, ତାର ୱାରିଂ ଡାଇଗ୍ରାମର ଡିଜାଇନିଂ, ସେ ଯାକ ଆମେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡ୍ରଇଂର ନେଇପାରିବା। ଯେମିତି ଟ୍ରାନ୍ସଫର୍ମର ଡିଜାଇନିଂ ହଉ କିମ୍ବା ଡିଜି ସେଟ୍ର ଡିଜାଇନିଂ ହଉ। ସେମିତି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଡିଜାଇନିଂ ଯେଉଁଟା ଆମେ କହିପାରିବା, ଫର୍ ଏକ୍ଜାମ୍ପଲ୍ ଟିଭିର ଡିଜାଇନିଂ, ଆମେ ଯେଉଁ ଦେଖୁଛେ ଟିଭି, ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଯାହାକି ଆମର LED light, ଦେନ୍ ଆସିବ ଆମର ଲ୍ୟାପଟପ୍, କମ୍ପ୍ୟୁଟର, ଏ ଯାହାର ଡିଜାଇନିଂ ଯାହା ମଧ୍ୟ ଗୋଟେ ଇଞ୍ଜିନିୟର ବନାଉଥିବ, ସେଇଟା ଆମେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଡ୍ରଇଂ ଅଣ୍ଡର, ଯେଉଁଟା ଆମର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ସବୁ ୟୁଜ୍ ହେଉଥିବ। ଏ ପ୍ରକାର ତିନି ପ୍ରକାର ଇଞ୍ଜିନିୟରିଂ ଡ୍ରଇଂ ଅଛି। ଦେନ୍ ନେକ୍ସଟ ପାର୍ଟ ଆସୁଛି ଆମର ଡ୍ରଇଂ ଇନଷ୍ଟ୍ରୁମେଣ୍ଟସ୍। ଏତିକି ପାଖାପାଖି ମୁଁ କିଛି ଡ୍ରଇଂ ଇନଷ୍ଟ୍ରୁମେଣ୍ଟସ୍ ଲେଖିଛି, ଯାହାକି ଆମେ ଡ୍ରଇଂ କଲାବେଳେ ଏତିକି ଡ୍ରଇଂ ଇନଷ୍ଟ୍ରୁମେଣ୍ଟ ଆମକୁ ଦରକାର ପଡ଼ୁଛି, ଯେମିତି drawing board, pencil, scale, set square, T square, protractor, compass, French curve, drawing sheet, eraser, rubber ବା eraser rubber, mini drafter, divider, circle master. ଏଇଟା ମୁଁ କିଛି ଇନଷ୍ଟ୍ରୁମେଣ୍ଟ ନାଁ ଲେଖିଛି, ଯେଉଁଟାକି ଆମର ନିହାତି ୟୁଜ୍ ହେଉଛି ଡ୍ରଇଂ କଲାବେଳେ। ଓକେ, ଏତିକି ହେଉଛି ଆମର ଡ୍ରଇଂ ଇନଷ୍ଟ୍ରୁମେଣ୍ଟସ୍। I think ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, then like the video and subscribe my YouTube channel. Thank you to all for watching my video.